Good evening class. ଆଜି ଆମେ ପୋଷକର ପଢ଼ିବା ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଏହା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲୁ, ତାହା ମନେ ପକାଇ ନେବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ଆଲୋକ ସଂଶ୍ଳେଷଣ କ'ଣ। ଆଲୋକ ସଂଶ୍ଳେଷଣ ହେଉଛି ନା ସୌରଶକ୍ତିର ବିନିଯୋଗ କରି ପତ୍ର, ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ପ୍ରକ୍ରିୟାଟିରେ ଆଲୋକ ଶକ୍ତି ଯେହେତୁ ବ୍ୟବହାର ହେଉଛି, ତେଣୁ ଏହାକୁ ଆଲୋକ ସଂଶ୍ଳେଷଣ କୁହାଯାଏ ବା ଆଲୋକ ଶୋଷଣ କୁହାଯାଏ ବୋଲି ଆମେ ପଢ଼ିଥିଲୁ। ଏବଂ ସେ କିପରି ଖାଦ୍ୟ ପ୍ରସ୍ତୁତି କରେ ନା ଉଦ୍ଭିଦ ଜଳ ଏବଂ ଅଙ୍ଗାରକାମ୍ଳ ମିଶାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ଅମ୍ଳଜାନ ସେ ପ୍ରସ୍ତୁତ କରିଥାଏ। ତ ଆଜି ପଢ଼ିବା। ତ ସେ ଏବେ ଆମେ ଜାଣିଲୁ ଯେ ଶ୍ୱେତସାର ଓ ଅମ୍ଳଜାନ ସେ ଉତ୍ପାଦନ କରିଲା। ତ ଶ୍ୱେତସାର କେବଳ ଶ୍ୱେତସାର ହିଁ ଉଦ୍ଭିଦ ଉତ୍ପାଦନ କରେ ନା ଅନ୍ୟ ସବୁ ଯେଉଁ ସବୁ ଖାଦ୍ୟସାର ରହିଛି ତାହା ମଧ୍ୟ ଉତ୍ପାଦନ କରେ? ତ ଆମେ ସମସ୍ତେ ଜାଣିଛୁ ସ୍ନେହସାର। ଦେଖ, ସ୍ନେହସାର ରହିଛି ନଡ଼ିଆ ତେଲରେ। ତ ନଡ଼ିଆ ତେଲରେ ସ୍ନେହସାର କୁଆଡ଼ୁ ଆସିଲା ଯଦି ଉଦ୍ଭିଦ କେବଳ ଶ୍ୱେତସାରରେ ପରିଣତ, ମାନେ ଶ୍ୱେତସାର ଖାଦ୍ୟ ଉତ୍ପାଦନ କରିଲା? ଏଥିରୁ ଆମେ ଜାଣିଲୁ ଯେ ଉଦ୍ଭିଦ କେବଳ ଶ୍ୱେତସାର ନୁହେଁ, ଅନ୍ୟ ସବୁ ଖାଦ୍ୟସାର ମଧ୍ୟ ଉତ୍ପାଦନ କରିପାରେ। ନହେଲେ ଫଳରେ ଏବେ ସବୁ ଭିଟାମିନ୍ସ ରହିଛି କୁହାଯାଏ, ଜୀବସାର ରହିଛି ଏବଂ ଡାଲିରେ ପୁଷ୍ଟିସାର ରହିଛି। କୁଆଡ଼ୁ ଆସିଲା ନା ଉଦ୍ଭିଦ ସେ ନିଜେ ହିଁ ପ୍ରସ୍ତୁତ କରିଥାଏ, ଯାହାଫଳରେ ଏ ଖାଦ୍ୟସାର ଗୁଡ଼ିକ ସେମାନଙ୍କର ଶସ୍ୟରେ ହେଉ ବା ଫଳ ପନିପରିବାରେ ଷ୍ଟୋର୍ ହେଇ ରହିଥାଏ। ତ ଏବେ ଦେଖିବା, ସେ ଶ୍ୱେତସାର ତ ପ୍ରସ୍ତୁତ କରେ, ଆଉ କ'ଣ କ'ଣ ଖାଦ୍ୟସାର ପ୍ରସ୍ତୁତ କରେ ନା ସ୍ନେହସାର, ଜୀବସାର, ପୁଷ୍ଟିସାର। ପ୍ରଥମେ ଦେଖିବା ସ୍ନେହସାର ଓ ଜୀବସାର। ତ ସ୍ନେହସାର ଓ ଜୀବସାର ପାଇଁ ଉଦ୍ଭିଦ କ'ଣ କ'ଣ ଆବଶ୍ୟକ କରେ ନା ସେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତିକୁ ବ୍ୟବହାର କରି ଜୀବସାର ଓ ସ୍ନେହସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ସେ ସ୍ନେହସାର ଜୀବସାର ପ୍ରୋସେସ୍ କେମିତି ପ୍ରୋସେସ୍ ହୁଏ ନା ଆଲୋକ ସଂଶ୍ଳେଷଣରୁ ସୃଷ୍ଟ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୋଇଥାଏ। ସେ ଫାଷ୍ଟରେ ତ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନେବ ଏବଂ ତାକୁ ବିଭିନ୍ନ ପ୍ରକ୍ରିୟାରେ କ'ଣ କରିବ? ବିପଚନ କରିବ। ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ କରି କରି ସେ ସ୍ନେହସାର ଓ ଜୀବସାର ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିବ ଉଦ୍ଭିଦ। ଏବେ ଦେଖିବା, ସ୍ନେହସାର ଗଲା, ଜୀବସାର ଗଲା, ଶ୍ୱେତସାର ମଧ୍ୟ ଗଲା। ଏବେ ଦେଖିବା ପୁଷ୍ଟିସାର ଯେଉଁ ରହିଛି, ଯାହା ଆମକୁ ଡାଲିରୁ ମିଳେ, ତାହା କିପରି ପ୍ରସ୍ତୁତ କରେ ଉଦ୍ଭିଦ ନା ପୁଷ୍ଟିସାରରେ ରହିଛି ଯବକ୍ଷାରଜାନ। ତ ଆମେ ଓ ଉଦ୍ଭିଦ କେହି ମଧ୍ୟ ବାୟୁମଣ୍ଡଳରୁ ସିଧାସଳଖ ନା ଯବକ୍ଷାରଜାନକୁ ବ୍ୟବହାର କରିପାରିବୁ ନାହିଁ। ନା ମନୁଷ୍ୟ, ପ୍ରାଣୀ, ନା ହିଁ କୌଣସି ଉଦ୍ଭିଦ ବାୟୁମଣ୍ଡଳରେ ଯାହା ବି ଯବକ୍ଷାରଜାନ ରହିଛି, ଏତେ ପରିମାଣରେ ଯବକ୍ଷାରଜାନ ରହିଛି, ପ୍ରାୟ 3/4 ଯବକ୍ଷାରଜାନ ରହିଲେ ମଧ୍ୟ ଆମେ ତାହାକୁ ସିଧାସଳଖ ବ୍ୟବହାର କରିପାରୁନାହୁଁ। ତ ଆମକୁ କିନ୍ତୁ ଯବକ୍ଷାରଜାନ ତ ଦରକାର, ତାହେଲେ ଆମେ କିପରି ଗ୍ରହଣ କରୁ ଦେଖିବା ନା ବାୟୁମଣ୍ଡଳ ଦେଖ, ଏଠି ଯବକ୍ଷାରଜାନ ରହିଛି। ତ ସେଠାରୁ କ'ଣ କରେ ନା ଆମର ବାୟୁମଣ୍ଡଳରେ କେତେକ ବୀଜାଣୁ ରହିଛନ୍ତି, ମୁକ୍ତ ଭାବେ ବୁଲୁଛନ୍ତି। ତ ସେମାନେ କ'ଣ କରନ୍ତି? ପ୍ରାକୃତିକ ଉପାୟରେ ସେମାନଙ୍କର କିଛି ପ୍ରୋସେସ୍ ରହିଛି, ତ ସେମାନେ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ଯବକ୍ଷାର ଯୌଗିକ କ'ଣ ପୂର୍ବରୁ ପଢ଼ିଥିବ, ପ୍ରଥମ ଦ୍ୱିତୀୟ ପାଠରେ ଥିଲା, ପ୍ରଥମ ପାଠରେ ବୋଧେ ମୌଳିକ ଯୌଗିକ କ'ଣ। ତ ସେଠାରେ କ'ଣ କରନ୍ତି ସେମାନେ ନା ଯବକ୍ଷାରଜାନରୁ ଯବକ୍ଷାର ଯୌଗିକରେ ପରିଣତ କରନ୍ତି। ଯେଉଁ ଯବକ୍ଷାରଜାନ ଯୌଗିକରେ ପରିଣତ କଲେ, ସେତେବେଳେ ସେଇ ବୀଜାଣୁମାନଙ୍କ ଶରୀରରେ ଯବକ୍ଷାରଜାନ ରହିଲା। ତ ଯେତେବେଳେ ସେ ବୀଜାଣୁମାନେ ମୃତ୍ୟୁବରଣ କରନ୍ତି, ସେହି ଯବକ୍ଷାରଜାନ ଯୌଗିକ ମାଟିରେ ମିଶିଯାଏ। ତାହା ଯେତେବେଳେ ଆମେ ଜଳ ଦେଉ, ସେହି ଜରିଆରେ ଉଦ୍ଭିଦକୁ ସେହି ଯବକ୍ଷାରଜାନ ଯାଇଥାଏ, ଯାହାଫଳରେ ସେ ସେଥିରୁ ପୁଷ୍ଟିସାର ପ୍ରସ୍ତୁତ କରିଥାଏ। ତ କିପରି ଯବକ୍ଷାରଜାନ ହେଲା ନା ବାୟୁମଣ୍ଡଳରୁ ବୀଜାଣୁମାନଙ୍କ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା। ସେମାନେ ମୃତ୍ୟୁ ପରେ ତାହା ମାଟିରେ ମିଶି ଜଳ ଦ୍ୱାରା ଉଦ୍ଭିଦକୁ ଗଲା। ନା କେତେକ ଜାତିର ବୀଜାଣୁ ବାୟୁମଣ୍ଡଳରୁ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ମୃତ ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ସେଥିରେ ଥିବା ଯବକ୍ଷାରଜାନ ଯୌଗିକ ମାଟିରେ ମିଶେ। ଏହାପରେ ଉଦ୍ଭିଦ ଏହାକୁ ଗ୍ରହଣ କରିଥାଏ।
ଏବେ ଆମେ ଦେଖିଲୁ ନା ବୀଜାଣୁ ମରିଲା ପରେ ତ ସେଇ ଯେଉଁ ଯବକ୍ଷାରଜାନ ଯୌଗିକ ରହିଛି ତାହା ମାଟିରେ ମିଶିବ ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ଏବେ ଯବକ୍ଷାରଜାନ ରହିଛି, ତ ଆମେ ମରିଲା ପରେ ସେହି ଯବକ୍ଷାରଜାନ ମାଟିରେ ମିଶିବ, ସେହି ମାଟିରୁ ଯିବ ଉଦ୍ଭିଦକୁ ଯବକ୍ଷାରଜାନ ଯିବ, ଯାହାଫଳରେ ସେ ଆମକୁ ପୁଷ୍ଟିସାର ଦେଇ ତିଆରି କରିବ ଏବଂ ସେହି ପୁଷ୍ଟିସାରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବୁ। ଆଉ ଗୋଟେ ପ୍ରକାର ଦେଇଛି ନା ଯେଉଁ ଡାଲି ଜାତୀୟ ଉଦ୍ଭିଦ ରହିଛି, ସେ କ'ଣ ହେଲା ନା ଡାଲି ଜାତୀୟ ଉଦ୍ଭିଦର ମୂଳରେ କେତେକ ପ୍ରକାର ବୀଜାଣୁ ସହଜୀବୀ ଭାବେ ରହିଥାନ୍ତି। ସହଜୀବୀ ମାନେ କ'ଣ? ସେଇ ବୀଜାଣୁ ଡାଲି ଜାତୀୟ ଉଦ୍ଭିଦକୁ ସାହାଯ୍ୟ କରୁଛି ଯବକ୍ଷାରଜାନ ଦେବାରେ ଏବଂ ବୀଜାଣୁ କ'ଣ ସାହାଯ୍ୟ, ବୀଜାଣୁ ସାହାଯ୍ୟ କଲା। ତ ସେପରି ବୀଜାଣୁକୁ ରହିବାରେ, ତାର ଚେରରେ ରହିବାରେ ଡାଲି ଜାତୀୟ ଉଦ୍ଭିଦ ସାହାଯ୍ୟ କଲେ, ଏହା ହେଲା ସହଜୀବୀ। ତ ଏହି ଡାଲି ଜାତୀୟ ଗଛରେ ଦେଖ ଚେରରେ ଏହି ବୀଜାଣୁମାନେ ଅଛନ୍ତି। ଏହି ବୀଜାଣୁମାନେ କ'ଣ କରିବେ ନା ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରିକି ଉଦ୍ଭିଦକୁ ପଠାଇବେ। ତ ସେହି ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ସେ ଡାଲି ଜାତୀୟ ଉଦ୍ଭିଦ ପୁଷ୍ଟିସାରରେ ପରିଣତ କରିବ। ସେହି ପୁଷ୍ଟିସାରକୁ ଆମେ ଖାଦ୍ୟରେ ବ୍ୟବହାର କରୁ। ତ ପୁଷ୍ଟିସାର ଆମକୁ ଡାଲି ଜାତୀୟ ଶସ୍ୟରୁ ମିଳେ। ଡାଲି ଜାତୀୟ ଶସ୍ୟର ମୂଳରେ ଏକ ପ୍ରକାର ବୀଜାଣୁ ସହଜୀବୀ ଭାବେ ରହିଥାନ୍ତି, ଯାହା ବାୟୁମଣ୍ଡଳ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାଏ। ଆଉ କ'ଣ ନା ଏହି ଯେଉଁ ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ, ମାନେ ଏହି ଯେଉଁ ବୀଜାଣୁମାନେ ରହିଛନ୍ତି, ତ ଉଦ୍ଭିଦକୁ ପୁଷ୍ଟିସାର ଦେଲେ, ତ ଉଦ୍ଭିଦ କ'ଣ କରିବ ନା ଏ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ପୁଷ୍ଟିସାର ସହିତ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ ମଧ୍ୟ କରିଥାଏ। ତ ଆଜି ଆମେ କ'ଣ କ'ଣ ପଢ଼ିଲୁ ଦେଖିବା ନା ପୁଷ୍ଟିସାର ସେ କିପରି ପ୍ରସ୍ତୁତ କରେ ଏବଂ ସ୍ନେହସାର ଜୀବସାର କିପରି ପ୍ରସ୍ତୁତ କରେ। ସ୍ନେହସାର ଜୀବସାର ପାଇଁ କ'ଣ କ'ଣ ଦରକାର ଉଦ୍ଭିଦକୁ? ଉଦ୍ଜାନ ଦରକାର, ଅମ୍ଳଜାନ ଦରକାର, ଅଙ୍ଗାରକ ଓ ଶକ୍ତି ଦରକାର। ଏସବୁ ବ୍ୟବହାର କରି ଉଦ୍ଭିଦ ଜୀବସାର ଓ ସ୍ନେହସାର ପ୍ରସ୍ତୁତ କରେ। ଏବଂ ସେ ତାହେଲେ ପୁଷ୍ଟିସାର କିପରି ପ୍ରସ୍ତୁତ କରେ ନା ପୁଷ୍ଟିସାରରେ ଯବକ୍ଷାରଜାନ ରହିଛି, ତ ସେହି ଯବକ୍ଷାରଜାନକୁ ଆମେ କ'ଣ ସିଧାସଳଖ ତ ବ୍ୟବହାର କରିପାରୁନାହିଁ ନା ମନୁଷ୍ୟ ନାହିଁ ଉଦ୍ଭିଦ। ତ କେତେକ ଯେଉଁ ବୀଜାଣୁ ରହିଛନ୍ତି ସେମାନେ ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରିବେ। ସେହି ଯବକ୍ଷାରଜାନ ଯୌଗିକ ଯେତେବେଳେ ଅନ୍ୟ ପ୍ରାଣୀମାନଙ୍କ ଶରୀରକୁ ଗଲା ବା ସେଇ ବୀଜାଣୁମାନଙ୍କ ଶରୀରରେ ହିଁ ସେମାନେ ମରିଲା ପରେ ମାଟିରେ ମିଶିଲା ବା ମାଟିରେ ଥିବା ଜଳ ଦ୍ୱାରା ଉଦ୍ଭିଦକୁ ଗଲା, ସେଠାରେ ଯାଇ ଉଦ୍ଭିଦଟି ପୁଷ୍ଟିସାର ପ୍ରସ୍ତୁତ କଲା। ଏବଂ ଡାଲି ଜାତୀୟ ଉଦ୍ଭିଦରେ କିପରି ପ୍ରସ୍ତୁତ ହୁଏ ନା ଯେତେବେଳେ ଦେଖ ଡାଲି ଜାତୀୟ ଉଦ୍ଭିଦଟି ଅଛି, ସେହି ଡାଲି ଜାତୀୟ ଉଦ୍ଭିଦରେ କ'ଣ ହୁଏ ନା ଯବକ୍ଷାରଜାନ ରହିଛି, ତ ଯବକ୍ଷାରଜାନ କ'ଣ କରେ, ବାୟୁମଣ୍ଡଳରେ ସେ ରହିଛି, ଆମେ ତାକୁ ସିଧାସଳଖ ବ୍ୟବହାର କରିପାରୁନାହୁଁ। ତ ଡାଲି ଜାତୀୟ ଉଦ୍ଭିଦର ଚେରରେ ବା ମୂଳରେ ସହଜୀବୀ ଭାବେ କେତେକ ବୀଜାଣୁ ରହନ୍ତି। ସେହି ବୀଜାଣୁ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଯବକ୍ଷାରଜାନ ଯୌଗିକରେ ପରିଣତ କରି ସେ ଶସ୍ୟକୁ ପଠାଇବେ। ତ ସେଇ ଶସ୍ୟ କ'ଣ କରିବ ନା ସେଇ ଯବକ୍ଷାରଜାନ ଯୌଗିକରୁ ପୁଷ୍ଟିସାର ଓ କେତେକ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ ମଧ୍ୟ କରିଥାନ୍ତି। ବୁଝିଲୁ ଆମେ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅନ୍ୟ ଉପାୟରେ ଜୀବ ପୋଷଣ। ତ କ'ଣ କ'ଣ ରହିଛି? ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ ଓ ସହଜୀବୀ ପୋଷଣ କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।